ଭୋଟ ପାଇଁ ବୋଟ୍, ଏମିତି ଅନେକ ଦୃଶ୍ୟ ଆମେ ଦେଖିଛୁ ଯେ କିପରି ନିର୍ବାଚନୀ ପ୍ରଚାର ବୋଟ୍ରେ କରାଯାଉଛି। କିନ୍ତୁ ଏଥର ଲାଲଗଡ଼ରେ ଯେତେବେଳେ ଭୋଟ ପଡ଼ିବା ପାଇଁ ଯାଉଛି, ସେହି ସମୟରେ ମାଲକାନଗିରିରେ 15 ଜଣ ଟିମ୍ ଭୋଟର ପ୍ରିପାରେସନ୍ ବା ପ୍ରସ୍ତୁତି ପାଇଁ ବୋଟ୍ରେ ଯାଇଛନ୍ତି। ତାର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଲାଲଗଡ଼ରେ ଯେତେବେଳେ ଭୋଟର କଥା ଆମେ କହୁଛୁ, ସେହି ସମୟରେ ଯେଉଁ କର୍ମଚାରୀମାନେ ପୋଲିଂ ବୁଥରେ କାମ କରିବେ, ଯେଉଁ କର୍ମଚାରୀ ବା ଅଫିସର ସୁପରଭାଇଜର ରହିଛନ୍ତି, ସେମାନେ କିପରି ବୋଟ୍ ଯାତ୍ରା କରୁଛନ୍ତି ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଭୋଟ ପାଇଁ ବୋଟ୍ର ବ୍ୟବହାର କରାଯାଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ବୋଟ୍ ମାଧ୍ୟମରେ ଯାଉଛନ୍ତି ଏବଂ ସେହି ସ୍ଥାନରେ ସେମାନେ ସାଧାରଣ ଲୋକ କିପରି ଭଲ ଭାବରେ ଭୋଟ ଦେଇପାରିବେ ତାକୁ ନେଇ ପ୍ରସ୍ତୁତି କରିବେ। ନଡ଼ିଆ ଫଟଉଥିବାର କଥା ମଧ୍ୟ ଆପଣ ଦେଖିପାରୁଛନ୍ତି। ଲାଲଗଡ଼ରେ ମତଦାନ ହେବ। ପଞ୍ଚମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମତଦାନ ଲାଗି ବ୍ୟାପକ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ସୁରୁଖୁରୁରେ ନିର୍ବାଚନ କରାଇବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ମାଓପ୍ରବଣ ପଞ୍ଚାୟତର ସମସ୍ତ ପୋଲିଂ ପାର୍ଟି ସହ ବିଭିନ୍ନ ପଞ୍ଚାୟତର 15ଟି ଟିମ୍ ଆଜି ଜଳପଥରେ ନିଜ ବୁଥ୍ ଅଭିମୁଖେ ଯାତ୍ରା କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତାପରେ ସେମାନେ ଓହ୍ଲାଇବା ପରେ ସେମାନଙ୍କୁ କିପରି ସ୍ୱାଗତ କରାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
15ଟା ଆମର ବୁଥର ପୋଲିଂ ପର୍ସନାଲ ମାନେ ସବୁ ଗଲେ, ଜଳପଥରେ ଗଲେ ଏବଂ ସେମାନେ କେମିତି ସୁରକ୍ଷିତ ଭାବରେ ସେଠି ଯିବେ ସେଥିପାଇଁ ନାଇକି ସବୁ ପ୍ରପରଲି ତାର ପୋଲିସ ବ୍ୟବସ୍ଥା କରିଛି ଏବଂ ସବୁ ପ୍ରକାର ବିଭିନ୍ନ ଜାଗାରେ ସବୁ ବିଏସ୍ଏଫ୍ ବି ଆମର ଅଛନ୍ତି। ପେଟ୍ରୋଲିଂ ଷ୍ଟ୍ରିକ୍ଟଲି ସବୁ ଜାଗାରେ କରାହେଉଛି ଏବଂ ପୁରା ଗାର୍ଡ଼ିଂ କରାହେଇଛି। ସେମିତି କିଛି ନାହିଁ, ସେମାନେ ନେଇକି ସେଫଲି ସେମାନେ ତାଙ୍କ ଡେଷ୍ଟିନେସନ୍ ଯାଇକି ପହଞ୍ଚିଯିବେ।
54 ବୋଟ୍ସ ରିଲୋକେସନ୍ ହେଇଛି, ଯେଉଁଠିକି ଲୋକଙ୍କର ସୁବିଧା ହେବ, ଭୋଟରଙ୍କର ସୁବିଧା ହେଇପାରିବ ଏବଂ ଆମର ପୋଲିଂ ପାର୍ଟି ଯାଇପାରିବେ ଠିକ୍ରେ ଏବଂ ତଦାରଖ ହେଇପାରିବ। ସେଥିପାଇଁ ସେଫ୍ଟି ସିକ୍ୟୁରିଟି ଜୋନ୍କୁ ଦେଖିକି ଆମେ 54 ବୋଟ୍ସ ରିଲୋକେସନ୍ କରିଦେଇଛୁ ଏବଂ ସବୁ ପୋଲିଂ ପାର୍ଟି ବି ପହଞ୍ଚିଯିବେ ଆଜି।
କେବଳ ଯେଉଁମାନେ ଅଫିସର ରହିଛନ୍ତି ବା ସୁପରଭାଇଜର ରହିଛନ୍ତି ସେମାନେ ଯିବେ ନାହିଁ। କାଲି ଯେତେବେଳେ ସାଧାରଣ ଲୋକ ମଧ୍ୟ ଭୋଟ ଦେବା ପାଇଁ ଯିବେ, ସେମାନେ ବୋଟ୍ ମାଧ୍ୟମରେ ଯିବେ। ଏ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ପୂର୍ଣ୍ଣ ମାଗଣାରେ ସେମାନେ ଭୋଟ ଦେବା ପାଇଁ ଯାଇପାରିବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଡଙ୍ଗା ମାଧ୍ୟମରେ, ବୋଟ୍ ମାଧ୍ୟମରେ ସାଧାରଣ ଜନତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ। ସେହି ସ୍ଥାନରେ ସେମାନେ ନିଜର ଭୋଟ ଦେବେ, ମତଦାନ କରିବେ ଏବଂ ମତଦାନ କରିବା ପାଇଁ ସେମାନେ ଯେତେବେଳେ ଯାଉଛନ୍ତି ସେମାନଙ୍କଠାରୁ କୌଣସି ପ୍ରକାରେ ଟଙ୍କା ନିଆଯିବ ନାହିଁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପାଇଁ ମାଗଣା ଜଳଯାତ୍ରା କରାଯିବ। ମତଦାତାଙ୍କ ପାଇଁ ମାଗଣା ମୋଟର ଡଙ୍ଗାର ବ୍ୟବସ୍ଥା କରିଛନ୍ତି ପ୍ରାର୍ଥୀମାନେ। ବିଶେଷ କରି ଚିତ୍ରକୋଣ୍ଡା ଠାରୁ ଯନ୍ତ୍ରୀ ପଞ୍ଚାୟତକୁ ଯିବା ଲାଗି 3 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ତେଣୁ ସେହି ମତଦାତାଙ୍କ ପାଇଁ ମାଗଣା ମୋଟର ଡଙ୍ଗାର ବ୍ୟବସ୍ଥା କରିଛନ୍ତି ଦୁର୍ଗମ ଯନ୍ତ୍ରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏପରି ଅବସ୍ଥାରେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଡଙ୍ଗାର ବ୍ୟବସ୍ଥା କିଏ କରିଛି ଆପଣମାନଙ୍କ ପାଇଁ?
ସରପଞ୍ଚ କରୁଛନ୍ତି ଆଜ୍ଞା।
କେତେ ଉତ୍ସାହ ରହିଛି ଭୋଟକୁ ନେଇକି?
ମୁଁ ତ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଯଦି ହୁଏତ ତାଙ୍କର କ'ଣ ମତାମତ ଅଛି ମୁଁ ଜାଣିପାରୁନି। ତେଣୁକରି ଆଜି ସରପଞ୍ଚ ବାବୁ ଡଙ୍ଗା ପାଇଁ ବ୍ୟବସ୍ଥା କରୁଛନ୍ତି, ଆମେ ଯାଉଛୁ ଭୋଟ ଦେବାକୁ।
2015ରେ ତ ଆମକୁ ଯେଉଁ କଙ୍କାଲ କଲେ, ମାରଧାର କରି କେସ୍ ଦେଲେ, ଘରଠୁ କାଶ ବିଦ୍ୟାର୍ଥ କରିଦେଲେ। ଚିତ୍ରକୋଣ୍ଡା ଆସିକରି ଆଜିକେ 7 ବର୍ଷ 6 ବର୍ଷ ହେଇଗଲାନି, ବହୁତ ଅସୁବିଧାରେ ଅଛି। ଏବେ ଭୋଟ ଅଛି, ସୁବିଧା ହେଲା, ଭୋଟ ଦେବାକୁ ଯାଉଛି ଆଜ୍ଞା।
ଆମର ସୁବିଧା ପାଇଁ ଏକା ଯାଇଥିଲୁ ଆଜ୍ଞା। କ'ଣ ପାଇଁ?
ଏବେ ଟିକେ ସୁବିଧା ହେଲା ଗାଁ?
ଗାଁଟା ସୁବିଧା ହେଲା।
ଯୋଉ ଭୟ ଥିଲା, ମାଓବାଦୀ ଭୟ, ଏସବୁ ନାହିଁ?
ହଁ, ସବୁ ଥିଲା, ଆମେ ଯାଇଥିଲୁ।